ଚୌଦ୍ୱାର ଜେଲ୍ରୁ ମୁକୁଳିଲେ ସାରଥୀ। 4 ବର୍ଷ ପରେ ଜେଲ୍ରୁ ମିଳିଲା ମୁକ୍ତି। ବାରିମୂଳ ପୈତୃକ ଘରକୁ ଯିବେ ସାରଥୀ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ ଲଗାଇଲେ ଅଧିକ ଦୁଇଟି ସର୍ତ୍ତ। ତାଳଚେର ଭରତପୁର କୋଇଲା ଖଣି ଅଘଟଣ। ବର୍ଷା ଯୋଗୁଁ ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ସିବିଆଇ ତଦନ୍ତ ଦାବି। ଅନୁଗୁଳରେ କଂଗ୍ରେସର ଜୋରଦାର ବିକ୍ଷୋଭ। ଡେରିରେ ଆସିଲା ବର୍ଷା, ଚାଷୀଙ୍କୁ ଆଶ୍ୱସ୍ତି। ଝାରସୁଗୁଡ଼ା, ଜଗତସିଂହପୁର ଜିଲ୍ଲାରେ ଚାଷ କାମ ଆଗେଇବାକୁ ପାଗ ଭିଡ଼ିଲେ ଚାଷୀ। ତାତିରୁ ବି ମିଳିଲା ମୁକ୍ତି। ବିକାଶର ସେତୁ ଗୁରୁପ୍ରିୟାକୁ କାଲି ପୂରିବ ବର୍ଷେ। ସ୍ୱାଭିମାନ ଅଞ୍ଚଳରେ ଆଗେଇ ଚାଲିଛି ଉନ୍ନୟନ କାର୍ଯ୍ୟ। ସୁବିଧାରେ ପହଞ୍ଚୁଛି ସରକାରୀ ଯୋଜନା। ବାଲେଶ୍ୱର ଏଫ୍ଏମ୍ କଲେଜରେ ଗୁରୁବାର ଗାଡ଼ି ମନା। ଅଧ୍ୟାପକ କି ଛାତ୍ରଛାତ୍ରୀ କେହି ଆଣିପାରିବେନି ଭେହିକିଲ୍। ପରିବେଶ ପ୍ରଦୂଷଣ ରୋକିବାକୁ ପ୍ରୟାସ। କର୍ତ୍ତୃପକ୍ଷଙ୍କ ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ। ଆରମ୍ଭ ହେଲା ରାସ୍ତା କାମ, ହେଲେ ନିମ୍ନମାନର ନିର୍ମାଣ ନେଇ ବଢ଼ିଲା ଅସନ୍ତୋଷ। ଭଦ୍ରକ ଭଣ୍ଡାରୀ ପୋଖରୀ ନାମୀ ଗାଁ ରାସ୍ତା କାମ କରୁଛି କିଏ, ସେ ନେଇ ଜାଣିନାହାନ୍ତି ବ୍ଲକ ଅଧ୍ୟକ୍ଷ। ଯୋଡ଼ା ବାମେବାରୀ ରାସ୍ତା ମରଣଯନ୍ତା। ବର୍ଷେ ହେଲା ସରିପାରୁନି ନିର୍ମାଣ କାର୍ଯ୍ୟ। ହନ୍ତସନ୍ତ ଲୋକେ। ବର୍ଷା ହେଲେ ବଢୁଛି ସମସ୍ୟା।